ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ଛେନା କ୍ଷୀରିର ରେସିପି ବନେଇବାକୁ ଯାଉଛେ। ଯେଉଁମାନଙ୍କୁ ମିଠା ଖାଇବାକୁ ପସନ୍ଦ, ସେମାନଙ୍କୁ ତ ଏଇ ରେସିପି ବହୁତ ବଢ଼ିଆ ଲାଗିବ। ଚାଉଳରେ କ୍ଷୀରି ତ ସମସ୍ତେ ଘରେ ବନେଇକି ନିଶ୍ଚୟ ଖାଇଥିବେ, କିନ୍ତୁ ଚାଲନ୍ତୁ ଥରେ ଆମେ ଛେନାରେ କ୍ଷୀରି ବନେଇକି ଦେଖିବା କେମିତି ଲାଗୁଛି। ଏଇ ରେସିପିଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ସବୁଦିନ ଭଳି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିବା। ତା ଲାଗି ମୁଁ ଏଠି 1.5 ଲିଟର କ୍ଷୀର ମୁଁ କଢ଼େଇରେ ଗରମ ହେବା ପାଇଁ ରଖିଦେଇଛି। କ୍ଷୀର ଭଲସେ ଫୁଟି ହେଇ ଆସିଲେ ଆମେ ସେଥିରେ ଲେମ୍ବୁର ରସ ଦେଇକି କ୍ଷୀରକୁ ଛିଣ୍ଡେଇ ନେବା। ଲେମ୍ବୁ ରସ ଜାଗାରେ ଆପଣ ଚାହିଁଲେ ଭିନେଗାର ନେଇକି ମଧ୍ୟ କ୍ଷୀରକୁ ଛିଣ୍ଡେଇ ପାରିବେ। ଏବେ ଦେଖନ୍ତୁ, କ୍ଷୀର ଆମର ହାଲକା ଛିଣ୍ଡି ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। କଣ୍ଟିନ୍ୟୁଅସଲି ଚାମଚ ସାହାଯ୍ୟରେ ଏଭଳି ଭାବରେ ଗୋଳେଇ ଚାଲିଥିବା ଯେତେ ପର୍ଯ୍ୟନ୍ତ କ୍ଷୀରରୁ ପାଣି ଆଉ ଛେନା ପୁରାପୁରି ଭାବରେ ଅଲଗା ନ ହେଇଛି। ଏବେ ଆମେ ଗୋଟେ କଟନ୍ କପଡ଼ାରେ ଛେନା ତକ ଦେଇକି ଭଲସେ ଛାଣି ନେବା। ଛେନା ବାହାର କରିସାରିଲା ପରେ ଛେନାକୁ ଟିକେ ଭଲସେ ଧୋଇଦେବେ, ଯାହାଫଳରେ ଛେନାରେ ଯେଉଁ ଖଟା ଅଂଶ ଥାଏ ସେଇଟା ସବୁ ବାହାରିଯିବ। ଏବେ ଦେଖନ୍ତୁ, କଢ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ଘିଅ ଦେଇଦେବା ଆଉ କିଛି କାଜୁ ଦେଇକି ଆମେ ଭାଜି ନେବା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ବାସ୍, ହାଲକା କଲର୍ ଚେଞ୍ଜ ହେଇ ଆସିଲେ ଆମେ ୟାକୁ ବାହାର କରିନେବା। କାଜୁ ତକକୁ ବାହାର କରିସାରିଲା ପରେ ସେଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ଚିନିକୁ ଏଠି ଆମେ କ୍ୟାରାମେଲାଇଜ୍ କରିବା, ଯାହାଫଳରେ ଆମ ଯେଉଁ ଛେନା କ୍ଷୀରିର କଲର୍ ବହୁତ ବଢ଼ିଆ ଆସିବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଚିନି ଦେଲା ପରେ ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି ଆଉ ପୋଡ଼ିଗଲେ କ୍ଷୀରି ଖାଇବାକୁ ଜମାରୁ ବି ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଆମର ଚିନି ପୁରାପୁରି ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ଏଡ଼୍ କରୁଛି ହାଫ୍ ଲିଟର କ୍ଷୀର। କ୍ଷୀରକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ବାସ୍, ଏସବୁକୁ ଭଲ ଭାବରେ ଗୋଳେଇ ନେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଭଲସେ ସିଝିକି ଟିକେ କମିଗଲା ପରେ ଆମେ ସେଥିରେ ଯେଉଁ ଛେନା ଛିଣ୍ଡେଇକି ରଖିଥିଲେ, ଛେନାକୁ ଏବେ ଏଥିରେ ଏଡ଼୍ କରିବା। ଛେନାକୁ ଟିକେ ହାତରେ ଭଲ ଭାବରେ ଛିଣ୍ଡେଇ ଦେବେ, ପୁରା ଛୋଟ ଛୋଟ ପିସ୍ କରିଦେବେ, ଯାହାଫଳରେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଛେନାକୁ ଏବେ ଏଥିରେ ଆମେ ଏଡ଼୍ କରିଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ସହ ଛେନା ଭଲ ଭାବରେ ସିଝିଗଲା ପରେ ଏବେ ଏଥିରେ ମୁଁ ଏଡ଼୍ କରିବି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଦେବା ଫଳରେ ଆମର ଯେଉଁ କ୍ଷୀରି ପୁରା ବହଳିଆ ହେଇଯିବ, ପୁରା ଭୋଜି ଷ୍ଟାଇଲରେ ଦେଖାଯିବ, କ୍ଷୀରିର ଟେଷ୍ଟ ପୁରା ଦୁଇଗୁଣ ହେଇଯିବ। ମୁଁ ଏଠି 2 ବଡ଼ ଚାମଚ ମିଲ୍କ ମେଡ଼୍ ଦେଇଦେଉଛି। ଆପଣ ସଦାବେଳେ ଆପଣଙ୍କ ଟେଷ୍ଟ ଅନୁଯାୟୀ ମିଠା ଦିଅନ୍ତୁ। ଏସବୁ ଭଲ ଭାବରେ ସିଝିଗଲା ପରେ ଏବେ ଏଥିରେ ମୁଁ ଏଡ଼୍ କରିବି ଗୁଜୁରାତି ଗୁଣ୍ଡ। ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଦେଇଥିଲି, ଏବେ ସେଥିରେ ଦେଇଦେବା, ଯାହାଫଳରେ ଆମ କ୍ଷୀରିର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏସବୁକୁ ଗୋଳେଇ ନେଇକି ବାସ୍ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଏସବୁ ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଧୀରେ ଧୀରେ ବହଳିଆ ହେବା ଆରମ୍ଭ ହୋଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ୟାଠୁ ଅଧିକ ବହଳିଆ ହେଇଗଲେ ଥଣ୍ଡା ହେଲା ପରେ ସେ ଅଧିକ ବହଳିଆ ହେଇଯିବ, ଯାହାଫଳରେ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର କ୍ଷୀରି ବନିକି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଛେନା କ୍ଷୀରିକୁ ଏଇଭଳିଆ ହିଁ ବହଳିଆ ରଖିବେ, ୟାଠୁ ଅଧିକ ବହଳିଆ କଲେ ଜମାରୁ ବି ଭଲ ଲାଗିବନି ଖାଇବା ପାଇଁ। ଏବେ ଆମେ ଯେଉଁ କାଜୁକୁ ଭାଜିକି ରଖିଥିଲେ, ଉପରେ ତାକୁ ଦେଇଦେବା। ଏଇଟା ଅପସନାଲ୍ ପୁରାପୁରି ଭାବରେ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ ମଧ୍ୟ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।